ଚକଡ଼ା ପୋକ ନିୟନ୍ତ୍ରଣରେ କାହିଁକି ଫେଲ୍ ମାରିଲା କୀଟନାଶକ? ଚାଷୀଙ୍କ ପ୍ରୟୋଗ ମେଥଡ଼ ଭୁଲ ନା କୀଟନାଶକ ନକଲି? ଏହାକୁ ନେଇ ଆରମ୍ଭ ହୋଇଛି ତନାଘନା। ଏନେଇ ବଲାଙ୍ଗୀର ଜିଲ୍ଲାରେ ସ୍କ୍ୱାଡ୍ ଦ୍ୱାରା ଦୋକାନରେ ଚଢ଼ାଉ କରାଯିବା ସହ ସାମ୍ପଲ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଉଛି। ଏପଟେ ଓୟୁଏଟି କୁଳପତି କହିଛନ୍ତି, ଚାଷୀ ନିୟମିତ ଗୋଟିଏ ରକମର କୀଟନାଶକ ବ୍ୟବହାର କରୁଥିବାରୁ ଏହା ପ୍ରଭାବହୀନ ରହୁଛି।
ଧାନ ଫସଲକୁ ଚକଡ଼ା ପୋକ ଚଳୁ କରିଦେବା ପରେ ଆରମ୍ଭ ହୋଇଛି କାରଣ ଖୋଜା। ବାରମ୍ବାର ପ୍ରୟୋଗ ସତ୍ତ୍ୱେ କାହିଁକି କାଟୁ କଲାନି କୀଟନାଶକ? ସିଞ୍ଚନ ପ୍ରକ୍ରିୟା ଭୁଲ ଥିଲା ନା କୀଟନାଶକ ଭେଜାଲ? ଚକଡ଼ା ପ୍ରଭାବିତ ବିଭିନ୍ନ ଜିଲ୍ଲାରୁ କୀଟନାଶକର ମାନକୁ ନେଇ ଅଭିଯୋଗ ଆସିବା ପରେ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ବେଶୀ ପ୍ରଭାବିତ ବଲାଙ୍ଗୀର ଜିଲ୍ଲାରେ କୃଷି ବିଭାଗ ପକ୍ଷରୁ ସ୍କ୍ୱାଡ୍ ଗଠନ କରାଯାଇ କୀଟନାଶକ ଦୋକାନରେ ଚଢ଼ାଉ କରାଯାଉଛି। ମାନ ନିର୍ଦ୍ଧାରଣ ଲାଗି ସାମ୍ପୁଲ ସଂଗ୍ରହ କରି ପରୀକ୍ଷା ନିମନ୍ତେ ପଠାଯାଉଛି।
ବର୍ତ୍ତମାନ ସୁଦ୍ଧା ଆମର 59ଟା ସାମ୍ପୁଲ କଲେକ୍ସନ୍ ସରିଲାଣି, ଯେଉଁଟାକି ଗଲା କାଲି ସୁଦ୍ଧା ଆମର 13ଟା ଡେସ୍ପାଚ୍ ହେଇଯାଇଛି ଫରିଦାବାଦ ଲାବୋରେଟୋରୀକି। ବାକି ତକ ଏବେ ପ୍ରୋସେସିଂ ଚାଲୁଛି। ଫିଲ୍ଡ ଯେଉଁଟା କଲେକ୍ସନ୍ ହେଇକି ଆସିଛି, ତାକୁ ଆଜି ଆମେ ପଠାଉଛୁ।
ନକଲି ସେମିତି ତ କହିହେବନି, କିନ୍ତୁ ଆମର ତ ସବୁଆଡ଼େ ନେଉଛନ୍ତି, ସବୁବେଳେ ଷ୍ଟାଣ୍ଡାର୍ଡ଼ ବାହାରୁଛି, କିଛି ଇଏ ବାହାରୁନି।
କିଏ ଜାଣିପାରିବ ସେଇଟା?
ସାର୍, ସାମ୍ପଲ୍ ଟେଷ୍ଟ କଲେ ଏମିତି ମଝିରେ ମଝିରେ ନେବାର କଥା ବି ନେଉଛନ୍ତି ବି, ଆଉ ଆଗକୁ ନେଲେ ବି ଭଲ।
ସେପଟେ ଚାଷୀ ବ୍ୟବହାର କରୁଥିବା ଔଷଧକୁ ନିୟମିତ ପରୀକ୍ଷା କରାଯାଇଥାଇପାରେ ବୋଲି ରାଜ୍ୟ କୀଟନାଶକ ପରୀକ୍ଷାଗାର ପକ୍ଷରୁ କୁହାଯାଇଛି। ତେବେ ଚକଡ଼ା ପୋକଙ୍କ ପ୍ରାଦୁର୍ଭାବ ଆରମ୍ଭ ହେବା ପରଠାରୁ ପ୍ରଭାବିତ ଅଞ୍ଚଳରୁ ଆସିଥିବା ସାମ୍ପୁଲର ଏବେ ପରୀକ୍ଷଣ ଚାଲିଛି। ଖୁବ୍ଶୀଘ୍ର ରିପୋର୍ଟ ଦିଆଯିବ ବୋଲି ପରୀକ୍ଷାଗାରର ବରିଷ୍ଠ ବିଶ୍ଳେଷକ କହିଛନ୍ତି। ଅନ୍ୟପକ୍ଷରେ ଚାଷୀମାନେ ବାରମ୍ବାର ଗୋଟିଏ ପ୍ରକାରର କୀଟନାଶକ ବ୍ୟବହାର କରୁଥିବାରୁ ପୋକଙ୍କ ଉପରେ ଏହାର ପ୍ରଭାବ ହ୍ରାସ ପାଉଥିବା କହିଛନ୍ତି ଓୟୁଏଟି କୁଳପତି।
ଇମିଡାକ୍ଲୋପ୍ରିଡ୍ ଆଉ ଗୋଟେ ଫର୍ମୁଲେସନ୍ ଏବେ ଆସିଛି, ଯେଉଁଟାକି 30.5 ଫର୍ମୁଲେସନ୍, ସେଇଟା ବି ୟୁଜ୍ ହୁଏ ଇମିଡାକ୍ଲୋପ୍ରିଡ୍ ଇଏ ପାଇଁ, ଚକଡ଼ା ପୋକ ପାଇଁ। ସେ ନଭେମ୍ବର ମାସରେ ଯେଉଁଟା ଆସୁଛି, ତାକୁ ଆମେ ଏବେ ସୁଦ୍ଧା ତାକୁ ଇଏ କରିନୁ। ଏବେ ଆମର ଆନାଲିସିସ୍ ଚାଲିଛି, ହେଲା ପରେ ଆମେ ତାକୁ ପଠାଇଦେବୁ ଫିଲ୍ଡକୁ।
ସେଟା କାମ କଲାନି କାହିଁକି କଲାନି? ହୁଏତ ଯେଉଁ ରେଜିଷ୍ଟାନ୍ସ ଡେଭଲପ୍ କରିଛି ସେଇ ଔଷଧ ପାଇଁ। ଆମେ ଜାଣିଛୁ କୌଣସି ଆଣ୍ଟିବାୟୋଟିକ୍ ଖାଇଲା ପରେ କିଛି ସମୟ ପରେ ଆମର ରେଜିଷ୍ଟାନ୍ସ ଡେଭଲପ୍ କରେ। ସମସ୍ତେ ଜାଣିଛନ୍ତି ସ୍ପ୍ରେ କରିବାର କମ୍ ସେ କମ୍ ଅତି କମ୍ ସେ 6 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବ ନାହିଁ।
ସେପଟେ ଭେଜାଲ କୀଟନାଶକ ବିକ୍ରି କରୁଥିବା ବ୍ୟବସାୟୀ ଓ ଏଥିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ।
ପେଷ୍ଟିସାଇଡ୍ ଯଦି ଭେଜାଲ ହେଇଥିବ, ସେ ପେଷ୍ଟିସାଇଡ୍ ଯଦି ଚାଷୀଙ୍କୁ ଯୋଗାଇ ଦିଆଯାଉଥିବ, ସେ ଅଧିକାରୀ ହଉ, ଅଫିସର ହଉ, ଯିଏ ବି ହଉ, ଯିଏ ଚାଷୀଙ୍କ ପ୍ରତି ଅବିଚାର କରୁଛି, ମୋ ମତରେ ତାଙ୍କୁ ବାନ୍ଧିକି ଜେଲରେ ନେବା ପୂର୍ବରୁ ରାସ୍ତାରେ ଚଲେଇକି ନେବା ଦରକାର।